ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସା ଶୋକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମଣିଷ ଯେହେତୁ ମନ ଯେମିତିକି ଅଛି, ସବୁ ନା ସବୁ ଜିନିଷକୁ ନେଇ କୋଉଠି ନା କୋଉଠି ଜିଜ୍ଞାସା ଉଙ୍କି ମାରିବ। ଠିକ୍ ସେମିତି ଆଜି ମୋ ମନରେ ଯେଉଁ ଜିଜ୍ଞାସା ଉଙ୍କି ମାରିଛି, ସେଇଟା ହେଉଛି କୁଆଡ଼େ ଗଲାବେଳେ କେଉଁ ସମୟ ଦେଖିକି ଯିବା, କେଉଁ ବାର ଦେଖିକି ଯିବା, କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା। ଏମିତି ଆପଣଙ୍କ ମନରେ ବି କେବେ ନା କେବେ ଆସିଥିବ। ଏ ଜିଜ୍ଞାସାର ଉତ୍ତର ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର, ସ୍ୱାଗତ କରୁଛି ଶୋକୁ। ସାର୍, ଆପଣ ଯେତେବେଳେ ଘରୁ ବାହାରନ୍ତି, ସମୟ ଦେଖନ୍ତି, ବାର ଦେଖନ୍ତି, ରଙ୍ଗ ଦେଖନ୍ତି, ଏସବୁ ଦେଖିକି ବାହାରନ୍ତି ନା ନାଇଁ କାମ ଅଛି ମାନେ ମୁଁ ପଳେଇବି?
ନିଶ୍ଚିତ ଭାବରେ ଭଲ ପ୍ରଶ୍ନଟା ପଚାରିଲେ ଯେ ଆମେ ଦେଖିବା ଯେ କେଉଁ ବାର ଆଉ କେଉଁ ରଙ୍ଗରେ ବସ୍ତ୍ର ପିନ୍ଧିକି ଯିବା ବା ଯାତ୍ରା କରିବା ଶୁଭ ରହିବ ସମସ୍ତ ପାଇଁକି। ଦେଖନ୍ତୁ, 7ଟା ବାର ଯେହେତୁ ରହିଛି, ତ ଆମର ଗୋଟେ ଲୋକାଚାରିକ ମତ ବା ଲୋକମାନଙ୍କ ମନ ଭିତରେ ବା ବଡ଼ ବୟସ୍କ ବ୍ୟକ୍ତି ବିଶେଷ ମାନେ କହିଛନ୍ତି, ମଙ୍ଗଳ ରାତି ବୁଧ ପାହାନ୍ତି ଗୋଟେ ସମସ୍ତେ ଏଇ ୱାର୍ଡ଼ଟି ଶୁଣନ୍ତି ଆଜ୍ଞା। ଯେକୌଣସି କାର୍ଯ୍ୟରେ ଆପଣ ଯଦି ମଙ୍ଗଳବାର ରାତି ଓ ବୁଧ ପାହାନ୍ତି ବା ବୁଧବାର ସକାଳେ ଯାତ୍ରା କରନ୍ତି, ତ ଏଇଟା ଗୋଟେ ଶୁଭଦାୟକ ସମସ୍ତ ପାଇଁ ରହେ ବୋଲି, ସେ ଯାତ୍ରାଟା ଶୁଭ ରହେ ବୋଲି, ସେ କାମଟା ସଫଳ ହୁଏ ବୋଲି ଏଇଟା ଶାସ୍ତ୍ରାନୁମତ ମଧ୍ୟ ବି, ଲୋକାଚାରିକ ମତ ମଧ୍ୟ ବି। ତ ଏଠି ଆମେ ବୁଝିନେବା, ବୁଧବାର ଆପଣ ଯେକୌଣସି ଯାତ୍ରା କରୁଛନ୍ତି ତାହା ନିଶ୍ଚିତ ଭାବରେ ସଫଳ ଆପଣମାନଙ୍କ ପାଇଁ ରହିବ। ଏତତ୍ ସହିତ ଦେଖିବା ଆଉ କେଉଁ ବାର ରହିଛି ଯେଉଁ ବାର ଯାତ୍ରା ଶୁଭ ରହିବ। ସୂର୍ଯ୍ୟଙ୍କ ବାର ରବିବାର। ଯଦି ରବିବାର ଆମେ ଯାତ୍ରା କରୁଛେ କୌଣସି କାର୍ଯ୍ୟରେ ବା କୌଣସି କାମ କରିବା ପାଇଁକି, ତ ନିଶ୍ଚିତ ଭାବରେ ରବିବାରଟା ଶୁଭବାର ଅଟେ ଏ ଯାତ୍ରା ପାଇଁକି। ତତ୍ସହିତ ଦେଖିବା ସୋମବାର। ସୋମବାର ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ବା ଯାତ୍ରା କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏତତ୍ ସହିତ ଶୁକ୍ରବାର ମଧ୍ୟ ବି ଯାତ୍ରା କରିବା ଶୁଭ ରହିବ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନ ମନରେ ପ୍ରଶ୍ନ ଉଠିବନି, ସାର୍ ଆପଣ ବି ଅନ୍ୟ ପ୍ରୋଗ୍ରାମ ଗୁଡ଼ିକରେ କହିଛନ୍ତି ଯେ ସୋମବାର, ବୁଧବାର ଆଉ ଶୁକ୍ରବାର ଯାତ୍ରା କରିବା ନିଷେଧ ବୋଲି ଆଜ୍ଞା। ଏଇଠି ସାମୂହିକ ଭାବରେ ଟିକେ କିଛି ମୁଁ କହିବି, ଯାହାର ଘାତ ବାର ଥିବ, ଧରନ୍ତୁ ମୁଁ କହିଲି ସୋମବାର ଯେ ଆପଣ ଯାତ୍ରା କରନ୍ତୁ, ଶାସ୍ତ୍ର ଅନୁସାରେ ବା ମତ ଅନୁସାରେ ଗୋଟେ କହିଲି, ବୁଧବାର ଯାତ୍ରା କରନ୍ତୁ, ଶୁକ୍ରବାର ଯାତ୍ରା କରନ୍ତୁ ବା କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ଶୁଭ ରହିବ। ଗୁରୁବାର ମଧ୍ୟ ବି ଶୁଭ ରହିବ, କାର୍ଯ୍ୟ ଆରମ୍ଭ କରନ୍ତୁ। କିନ୍ତୁ ଯଦି ଆପଣ ରାଶିର ଘାତ ବାର ସେଦିନ ହେଇଥିବ, ଯାତ୍ରା କରିବା ବା କୌଣସି କାର୍ଯ୍ୟ ଆରମ୍ଭ କରିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନା କରାଯାଇଛି ଆଜ୍ଞା। ସେଇଟା ପାଳନ କରିବା ଆଜ୍ଞା। ଘାତ ବାର ଯାତ୍ରା କରିବା ନିଶ୍ଚିତ ଅଟେ। ଏବଂ ତା ସହିତ ମଧ୍ୟ ଦେଖିବା କେଉଁ ବାର ଯାତ୍ରା କରିବା ନାହିଁ। ମଙ୍ଗଳବାର ଏବଂ ଶନିବାର ଇଏ ଯୋଡ଼ିଏ ବାର ଯାତ୍ରାରେ ଅଶୁଭ ଫଳ ପ୍ରଦାନ କରିଥାଏ। ଯାତ୍ରାରେ ମଙ୍ଗଳବାର ଏବଂ ଶନିବାର। କିନ୍ତୁ ଏଠି ପ୍ରଶ୍ନ ଉଠିବ, ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଅଧିପତି ଗ୍ରହ ହେଉଛି ମଙ୍ଗଳ ଏବଂ କୁମ୍ଭ ରାଶି, ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ଶନି। ତ ସେ ବ୍ୟକ୍ତି ବିଶେଷ ମାନେ ଏ ବାର ଯାତ୍ରା କଲେ ଶୁଭ ଫଳ ପ୍ରାପ୍ତ କରିପାରନ୍ତି। କିନ୍ତୁ ଅନ୍ୟତ୍ର ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଲେ, ତ ଏ ବାରଟି ବା ନର୍ମାଲି ମଧ୍ୟ ବାରରେ ଯାତ୍ରା କରିବା ବା କୌଣସି କାର୍ଯ୍ୟ ଆରମ୍ଭ କରିବା ଅଶୁଭଦାୟକ ରହେ, ଶୁଭ ଫଳ ପ୍ରାପ୍ତ କରେ ନାହିଁ। ତତ୍ସହିତ ଦେଖିବା ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ପ୍ରତ୍ୟେକ ବାରରେ ଯାତ୍ରା କରିବା ସହିତ ମଧ୍ୟ ବି ଗୋଟେ ମୁହୂର୍ତ୍ତ ବା ସମୟ, ଗୋଟେ ବେଳା କାଳ ଦେଖି ଆମେ ଘରୁ ଯାତ୍ରା କରୁ। ବର୍ତ୍ତମାନକୁ ଆପଣ ଦେଖିବେ ଯାତ୍ରା ସବୁବେଳେ ପ୍ରାତଃ ସମୟରେ ଯାତ୍ରା କରିବା ନିହାତି ଆବଶ୍ୟକ, ସକାଳୁ ଯେଉଁଟାକି 10ଟା ଭିତରେ। ଆପଣ କୌଣସି କାର୍ଯ୍ୟରେ ଖାଇ ପିଇ ଉଠିକି ପୁରା ଲେଟ୍ରେ 11ଟାକୁ 12ଟାକୁ ଯାତ୍ରା କରିବେ, ଯଦି ଆବଶ୍ୟକ ସ୍ଥଳେ ପଡ଼େ ତ ଯାତ୍ରା କରିପାରିବେ। କିନ୍ତୁ ସବୁବେଳେ ସକାଳୁ ବାହାରିବେ ଆଉ ବେଶୀ ସମୟ ନ ଶୋଇ, ଯଦି କାର୍ଯ୍ୟ ଅଛି ସକାଳୁ ଉଠି ଶୀଘ୍ର ଫ୍ରେଶ୍ ହୋଇ କାମ ନିଜ ନିତ୍ୟକର୍ମ ସାରି ବାହାରିବାକୁ ଚେଷ୍ଟା କରିବେ। ଅର୍ଥାତ୍ ଏମିତି କଲେ କ'ଣ ହେବ ନା ଆପଣମାନଙ୍କ ପାଇଁକି ଏକ ଶୁଭ ଫଳ ପ୍ରାପ୍ତ କରିବ ବା ଶୁଭ ସଂକେତ ଆପଣମାନଙ୍କ ପାଇଁ ଦେବ। ତ ନିଶ୍ଚିତ ଭାବରେ ଏସବୁ ବାର ଗୁଡ଼ାକ ଯଦି ଯାତ୍ରା କରନ୍ତି, ଏପରି ଧ୍ୟାନ ଦିଅନ୍ତି, ତ ନିଶ୍ଚିତ ଆପଣମାନଙ୍କ ପାଇଁ ଶୁଭ, ସୁଖ, ଶାନ୍ତିମୟ ଜୀବନଯାପନ କରିବାରେ ବା ଯାତ୍ରା ଶୁଭ କରିବାରେ ସହାୟକ ହେବ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କ ପାଖରେ ସୁନୈନା ପହଞ୍ଚେଇଲା କି କେଉଁ ବାରରେ ଯାତ୍ରା କଲେ ଯାତ୍ରାଟା ଶୁଭ ହେବ, ମଙ୍ଗଳମୟ ହେବ। ଭକ୍ତି ଜିଜ୍ଞାସା ଶୋରେ ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ରହୁଛୁ, ନମସ୍କାର।
ନମସ୍କାର।